ତ ଗୋଟେ ସଫ୍ଟ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି କେମିତି ଆଟାଚ୍ କରାହେଇଛି, ତାକୁ ନେଇକି ଆପଣ ଦେଖିବେ। ଆଜି ତ ଅଡ଼ିଓ ରିଲିଜ୍ ଆମେ ପ୍ରଥମ ଥର ଚିନ୍ତା କଲୁ ନାଇଁ ହଲ୍ରେ ଆମେ ଦେଖିବା ଗୀତଟା। ଫାଇନାଲ୍ ତ ଆମେ ଫିଲ୍ମ ହଲ୍ରେ ଦେଖିବା, ତା ପୂର୍ବରୁ ହଲ୍ରେ ଗୀତଟା ଦେଖିଲେ ଗୋଟେ ଚାର୍ମ ପ୍ଲସ୍ ପ୍ରମୋ ଏ ସବୁଗୁଡ଼ା ଆମେ ଟିକେ ହଲ୍ରେ ଦେଖିବାକୁ ଚାହୁଁଛୁ। ପ୍ଲସ୍ ସୁଟିଂ ପୂର୍ବରୁ କେମିତି କ'ଣ ହେଇଥିଲା କ'ଣ ସେଇ ଜିନିଷଟା ଆଜି ଆମେ ହଲ୍ରେ ଦେଖିବା। ଫିଲ୍ମ ତ ପରେ ଆସିବ, ତା ପୂର୍ବରୁ ଆମେ ହଲ୍ର ମଜା ଟିକେ ନେବା। ଗୋଟେ ଡିଫରେଣ୍ଟ ୱେରେ ଚିନ୍ତା କରୁଛୁ। ସମସ୍ତଙ୍କର ସହଯୋଗ ହେଲେ ଆଗକୁ ଅନ୍ୟମାନେ କରିବେ, ଭଲ ଜିନିଷ ହେବ। ଆମେ ସେଇ କଥାକୁ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଏଇଟା ହେଉଛି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି, ସେ ଯୋଗୁଁ ମ୍ୟୁଜିକ୍ ତ ନିହାତି ଦମ୍ ରହିବା ଦରକାର। ମ୍ୟୁଜିକ୍ ସହିତ ଷ୍ଟୋରି ଦୁଇଟା ଅଛି। ଯେହେତୁ ଲଭ୍ ଷ୍ଟୋରି ଆଉ ମ୍ୟୁଜିକ୍ ଲଭ୍ ଷ୍ଟୋରି, ମାନେ ମ୍ୟୁଜିକ୍ ଆଉ ଷ୍ଟୋରି ଦୁଇଟାକର ଆଦେ ଦମ୍ ଅଛି। ଯେହେତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ୍, ଟୋଟାଲି ଆମେ music, love, romance, comedy, fight ସବୁ ଜିନିଷ ରଖିଛୁ। ଗୋଟେ ଫିଲ୍ମର ଜିନିଷ ପରିପୂରକ ସବୁ ଜିନିଷ ରହିବେ, ସବୁ ଜିନିଷକୁ ନେଇକି ରଖିଛୁ। ନିଶ୍ଚୟ ସବୁ ଜିନିଷ ମିଶିଲା ପରେ ହିଁ ଫିଲ୍ମ କୁହାଯିବ। ଆଉ ଏଇଟା ହିଁ ପ୍ରକୃତ ଗୋଟେ ଭଲ ଫିଲ୍ମର ମୋର ଆଶା ବିଶ୍ୱାସ। ଆପଣ ଦେଖିଲେ ନିଶ୍ଚୟ ଅନୁଭବ କରିବେ। ସେ ନୀଳନୟନା ସେ ନାଁଟା ତ ଅଲଗା ଥିଲା, ଇଏ ତୁ ସେଇ ନୀଳନୟନା। ଯେହେତୁ ହିରୋ ହିରୋଇନ୍‌କୁ ଗୋଟେ କେମିତି ପ୍ରପୋଜ୍ କରୁଛି, ନୀଳନୟନାକୁ ସେ ଲଭ୍ କରୁଛି, ତା ଉପରେ କରାହେଇଛି ନାଁଟା ଗୋଟେ। ଯେହେତୁ ନୀଳନୟନା ଗୋଟେ ଅଲଗା ନାଁ, ଏଇଟା ତୁ ସେଇ ନୀଳନୟନା ଗୋଟେ ହିରୋଇନ୍‌କୁ ବେସ୍ କରି ତାକୁ ନାଁ ଦିଆହେଇଛି ବୋଲି କରାହେଇଛି।